ଦେଖନ୍ତୁ, ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା। କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ, ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ସାର୍, ଯେଉଁ ନୂଆ ଢାଞ୍ଚାରେ କରାଯିବ ବୋଲି କୁହାଯାଉଥିଲା, ଯୋଉ କେମିତି କ'ଣ, କୋଉଠି କେତେ ପ୍ରାନ୍ତ?
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ। ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
କାହା ଲିଡରସିପ୍ ସାର୍, କିଏ କିଏ ରହିବେ ସେ?
କମିଟିଟା ଗଠନ ହେବ। କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା।
ନାଇଁ, ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର୍, ଯୋଉ ପୁରୁଣା ଚାଲିଥିଲା, ସେଇଟା କ'ଣ ସାର୍ ସମ୍ପୂର୍ଣ୍ଣ ବନ୍ଦ ବୋଲି ଆମେ କହିବା?
ହଁ, ସେଇଟା ଦେଖନ୍ତୁ, ହଁ, ସେଇଟା ବହୁତ ଗୁଡ଼ା ପଏଣ୍ଟ ତାକୁ ଆସୁଛି। ଯେହେତୁ ସେ ରାସ୍ତାଟା ଏବେ ବି ଟ୍ରାଫିକ୍ ଜାମ୍ ରହୁଛି, ଆପଣମାନେ ଦେଖିଥିବେ, କିଛି ଦିନ କାମ କଲା ପରେ ଖାଲି ଟେଷ୍ଟିଂ କଲା ବେଳକୁ କ'ଣ ଅବସ୍ଥା ହେଲା ସେଠି, ଲୋକ ଯାତାୟାତ କରିପାରିଲେନି, କେତେ ବାଧା ତିଆରି ହେଲା। ଆଉ ଯଦି ପୁରା ମେଟ୍ରୋ କାମ ସେଠି ଚାଲିଥାନ୍ତା, ତାହେଲେ ସେ ରାସ୍ତାଟା ପୁରା ଠପ୍ ହେଇଥାନ୍ତା।
ପୁରୁଣା କାମ ପୁରା
ଲୋକ ପୁରା ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ। ନୂଆ ନାଇଁ, ରୁଟ୍ ତାର ପାଇଁ ଟେକ୍ନିକାଲ ଟିମ୍ ଏକ କରାହେଉଛି, ସେ ଟିମ୍ ତାକୁ ନିଷ୍ପତ୍ତି ନେଇ। ଦେଖନ୍ତୁ, ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା। କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ, ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ସାର୍, ଯେଉଁ ନୂଆ ଢାଞ୍ଚାରେ କରାଯିବ ବୋଲି କୁହାଯାଉଥିଲା, ଯୋଉ କେମିତି କ'ଣ, କୋଉଠି କେତେ ପ୍ରାନ୍ତ?
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ। ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
କାହା ଲିଡରସିପ୍ ସାର୍, କିଏ କିଏ ରହିବେ ସେ?
କମିଟିଟା ଗଠନ ହେବ। କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ ହଁ, ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ପୁରୁଣା ମେଟ୍ରୋ ପ୍ରକଳ୍ପ ଚାଲିଥିଲା।
ନାଇଁ, ଖୁବ୍ ଜଲ୍ଦି ତାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର୍, ଯୋଉ ପୁରୁଣା ଚାଲିଥିଲା, ସେଇଟା କ'ଣ ସାର୍ ସମ୍ପୂର୍ଣ୍ଣ ବନ୍ଦ ବୋଲି ଆମେ କହିବା?
ହଁ, ସେଇଟା ଦେଖନ୍ତୁ, ହଁ, ସେଇଟା ବହୁତ ଗୁଡ଼ା ପଏଣ୍ଟ ତାକୁ ଆସୁଛି। ଯେହେତୁ ସେ ରାସ୍ତାଟା ଏବେ ବି ଟ୍ରାଫିକ୍ ଜାମ୍ ରହୁଛି, ଆପଣମାନେ ଦେଖିଥିବେ, କିଛି ଦିନ କାମ କଲା ପରେ ଖାଲି ଟେଷ୍ଟିଂ କଲା ବେଳକୁ କ'ଣ ଅବସ୍ଥା ହେଲା ସେଠି, ଲୋକ ଯାତାୟାତ କରିପାରିଲେନି, କେତେ ବାଧା ତିଆରି ହେଲା। ଆଉ ଯଦି ପୁରା ମେଟ୍ରୋ କାମ ସେଠି ଚାଲିଥାନ୍ତା, ତାହେଲେ ସେ ରାସ୍ତାଟା ପୁରା ଠପ୍ ହେଇଥାନ୍ତା।
ପୁରୁଣା କାମ ପୁରା
ଲୋକ ପୁରା ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ। ନୂଆ ନାଇଁ, ରୁଟ୍ ତାର ପାଇଁ ଟେକ୍ନିକାଲ ଟିମ୍ ଏକ କରାହେଉଛି, ସେ ଟିମ୍ ତାକୁ ନିଷ୍ପତ୍ତି ନେଇ।